କିନ୍ତୁ ସେମିତି ଅଲ୍ଲୁ ଅର୍ଜୁନ ମୋତେ କାଢ଼ିଦେଲା, ଅଲ୍ଲୁ ଅର୍ଜୁନ ଆରେଷ୍ଟ ହେଲା ନା ନାହିଁ? କାଳେ ଆରେଷ୍ଟ ହେଇଯିବେ, ସେଇଥିପାଇଁ ସେ କହିଲେ ନାଇଁ, ପୁଲିସ ରୋଲଟା ଦେଇଦେଲେ ପୁଲିସ ବାଲା ଖୁସି। ଆପଣମାନେ ଓଡ଼ିଶାର ପ୍ରତ୍ୟେକ ପୋଲିସ ଏ ସିନେମା ଦେଖିବାକୁ ଆପଣ ଆସିବେ। ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବି ନାହିଁ। ଅଶୋକପତି ମୋତେ ବାହାର କଲା, ସେ ଫିଲ୍ମ ଚାଲିଲା କି ରାମ? ଏନୁ ଲେଖା 20 ଜଣ କୁଡ଼ିବା ବନ୍ଦ କର। ଏତେ ଦିନ ପରେ ନୁହଁ, ଫାଷ୍ଟ ପୋଷ୍ଟର ଏଇଟା। ଆକୁ ଦେଖା ଦେଖି ସମୂହବାଲା କରିଛନ୍ତି। କିନ୍ତୁ ଲୁବୁନ ଟୁବୁନକୁ ଧନ୍ୟବାଦ ଦେବି, ପ୍ରଡ୍ୟୁସରକୁ ଧନ୍ୟବାଦ ଦେବି ଯେ ମୋ ଫଟୋଟିଏ ଲଗେଇଛନ୍ତି।
କେତେ ବର୍ଷ ପରେ ଏଇ ଫଟୋଟା ଲାଗିଛି?
ଫଟୋ 25 ବର୍ଷ ପରେ। ଲୁବୁନ ଟୁବୁନକୁ ବି thank you କହିବି ଯେ ସିଏ ଏ ସିନେମାରେ ଗୋଟେ ପୁଲିସ ଚରିତ୍ର ଦେଇଛନ୍ତି। ସିଏ ଦେଲା ପରେ ଆଉ 8ଟା ଫିଲ୍ମ ପୁଲିସ କରୁଛି ମୁଁ। IIC C.
IIC. ଆଚ୍ଛା, ସେ କଣ ଆଲ୍ଲୁ ଅର୍ଜୁନରେ ଯୋଉ ଆପଣ ପୋଲିସ ହେଇଥିଲେ, ସେଇଠୁ ବୋଧେ ଇନ୍ସପାୟାର ହେଇକି ଆପଣ ପୋଲିସ କ୍ୟାରେକ୍ଟରଟା ଦିଆହେଇଛି?
ନାଇଁ, କ'ଣ ଇନ୍ସପାୟାର ହେଇଛନ୍ତି, କ'ଣ ହେଇଛନ୍ତି ତାଙ୍କୁ ପଚାରିଲେ ସେ କହିଦେବେ। ମୁଁ ଏତିକି କହିବି, ଯେହେତୁ 25 ବର୍ଷ ହେଲା ଖଟି ଖଟି ଓଡ଼ିଆ ସିନେମାକୁ ମା ଭାବୁଥିଲି, ସିନେମାରେ ଥିଲି ଟିକେ ଟିକେ 25 ବର୍ଷ ଯେହେତୁ ପଡ଼ିକି ଥିଲି, ରାଜସ୍ଥାନ ବାଲିରେ ବାଲି ମାଡ଼ି ଯାଇଥିଲା। କିନ୍ତୁ ଏତିକି କହିବି ନା, ସିଏ ସେଠି ନେଲେ ବି ଏଠି ନେବ। କାହିଁ କହିଲୁ? ମିଟୁ ମିଥୁନ ବା, କାରଣ ଓଡ଼ିଶାବାସୀଙ୍କୁ ମଜା ଦେବେ। ମୁଁ ଏତିକି ନାଇଁ, ଗୁଣ୍ଡା ମୁଁ ହେଉଥିଲି, ପୁଲିସ ୟାକୁ କରେଇଛନ୍ତି। ମୁଁ ଏତିକି କହିବି, ପ୍ରଡ୍ୟୁସର ଆଉ ଡାଇରେକ୍ଟର ଡିସିସନ୍ ନେଇଛନ୍ତି ଯେ ମିଟୁ ମିଥୁନକୁ ଟିକେ ଚାଲ ପୁଲିସ କରିବା। ସେମାନେ ଉଦ୍ୟମ କଲେ, ଯେଉଁ ମୁଁ ଗୁଡ଼ାଏ ଘୋଘା କଲି ଶନି ମହାସେନାରେ ଗୁଣ୍ଡା ହେଇକି, କାଳେ ଆରେଷ୍ଟ ହେଇଯିବେ, ସେଇଥିପାଇଁ ସେ କହିଲେ ନାଇଁ, ପୁଲିସ ରୋଲଟା ଦେଇଦେଲେ ପୁଲିସ ବାଲା ଖୁସି। ଆଉ ଓଡ଼ିଶାର ସବୁ ପୋଲିସକି ଏତିକି କହିବି, ଆପଣମାନେ ଓଡ଼ିଶାର ପ୍ରତ୍ୟେକ ପୋଲିସ ଏ ସିନେମା ଦେଖିବାକୁ ଆପଣ ଆସିବେ ଆଉ ଦେଖିବେ। ଆ ଦେହରେ ପୋଲିସ ହେଲେ ହଁ, ମୁଁ ପୋଲିସ। ଆମ ଘରେ ଦଶହରା, ରଜ, କାର୍ତ୍ତିକ ପୂର୍ଣ୍ଣିମାଠୁ ନେଇ ଦୀପାବଳି ହେଲେ ବାଣ ଫୁଟ ସତ, କିନ୍ତୁ ଆମେ ଆମ ସ୍ତ୍ରୀ ପାଖରେ ନଥାଉ।
ଆଉ
ଆମେ ସେତେବେଳେ 4 କୋଟି 50 ଲକ୍ଷ ଲୋକଙ୍କ ପାଖରେ ଆମେ ତୈନାତ ହେଇ ଆପଣଙ୍କୁ ଜଗିଥାଉ। କୋଉଠି ଆପଣ ଜୟ ଶ୍ରୀରାମ କହି ମାଡ଼ ଖାଇଲେଣି, କୋଉଠି ଭୁଲ ଭାଲ କଲେଣି ସେତେବେଳେ। କିନ୍ତୁ ସେଇ ଟାଇମରେ ମୋ ଟିକି ପୁଅ ଖୋଜେ ବାପା କୁଆଡ଼େ ଗଲେ, ଭଉଣୀ ଝିଅ ଖୋଜେ ବାବା କେତେବେଳେ ଆସିବେ। କିନ୍ତୁ ଆମେ ଯେଉଁ ଟାଇମରେ ପିଠା ଖାଉ, ସେତେବେଳକୁ ଗଲାବେଳକୁ ପିଠା କାଞ୍ଜିଆ ହେଇଯାଇଥାଏ। ଏତିକି କହିବି, ସାଲୁଟ୍ ମାରିବି ଓଡ଼ିଶା ପୋଲିସକୁ। ଆପଣମାନେ ସମସ୍ତେ ମୋ ଭାଇ, ସମସ୍ତେ ବି ମୋତେ ଚିହ୍ନିଛନ୍ତି। ମିଟୁ ମିଥୁନ କହୁଛି, ବାସ୍ତବ ସିନେମା ପ୍ରତ୍ୟେକ ପୋଲିସ ବାଲା ଦେଖିବାକୁ ଆସନ୍ତୁ ଏବଂ ଅବାସ୍ତବ ନୁହଁ, ବାସ୍ତବରେ ରୁହନ୍ତୁ।
ଭାଇ, ଯୋଉ ପୁଷ୍ପା 2ରେ ନିଖୋଜ ହେଲା ପରେ ପୁଲିସ ଯାଇକି ଖୋଜିବେ କି?
କ'ଣଟା ପ୍ରଶ୍ନଟା ବୁଝିପାରିନି, କହ ଆଉ ଥରେ। ତୁ ବହୁତ ମାଡ଼ ଖାଇକି ପ୍ରଶ୍ନ କରୁ, କହ। ହଁ, କହ।
ପୁଷ୍ପା 2ର ନିଖୋଜ ହେଇଥିଲେ।
ନା, ପୁଷ୍ପା 2ରେ ମୋ ରୋଲ୍ କଟି ଯାଇଥିଲା। ଓଡ଼ିଶାବାସୀଙ୍କୁ ବି ହାତ ଯୋଡ଼ି ମୁଁ କହିଥିଲି, ଗୋଟେ ଟାଇମ୍ ଆସୁଛି ଯେଉଁ ଟାଇମ୍ରେ ଭଲ ମିଳିବ। କାରଣ ସେ ନାଇଁ, ଯଦି କାଲି କଥାଟା ଭାବିବା, ଛୋଡ଼ କଲ କି ବାତେ, କଲ କି ବାତ ପୁରାନି, ବାସ୍ତବ ପିକ୍ଚର କା ଆଜି ବାସ୍ତବର ପ୍ରେସ୍ ମିଟ୍ ଆଜ୍ଞା। ଏଠି ମିଟୁ ମିଥୁନ ଆଇଛି, ଫିଲ୍ମରେ ଅଛି। ବହୁତ ଲୋକ ମୁଁ ଫିଲ୍ମରେ ନାହିଁ।
ଭାଇ।
ଆଜ୍ଞା, ଏଠି ବା ସରିଗଲାଣି ସେନ୍ସର, ଖେଳ ଖତମ। ମୁଁ ଫିଲ୍ମ ଦେଖି ସାରିଲିଣି।
ତ ଆପଣ ଯଦି ଗୋଟେ ଦିନ IIC କରିବେ, ଆପଣ କ'ଣ କରିବେ?
ମୁଁ ଗୋଟେ ଦିନ IIC ମୋତେ ଯଦି କରନ୍ତି, ମୁଁ ସବୁ IIC ମାନଙ୍କୁ ଡାକିକି ଗଦା କରିକି ଅପିଲ କରିଦେବି, ବାସ୍ତବ ଫିଲ୍ମ ଦେଖନ୍ତୁ। ହେ, ସବୁ ଗଦା ହେଇଯିବେ। ଆପଣଙ୍କ ପାଖରେ ଯେଉଁ ସ୍ନେହ, ପ୍ରେମ, ଭଲ ପାଇବା ଅଛି, ମୁଁ ଫେରେ ମିଟୁ ମିଥୁନ 18 ନମ୍ବର ଗୁଣ୍ଡାଟାକୁ ଆପଣ ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବି ନାହିଁ। ଆଜି ମୋତେ ତମେ ଗୋଟେ ଷ୍ଟାର କରିଦେଇଛ ନା, ଓଡ଼ିଶାରେ ଭଲ ପାଇବା ଦେଇଛନ୍ତି।
କଣ ଭାଇ, ଆପଣ ସେତେବେଳେ କହିଲେ ଆଲୁ ପୁରୁଣା କଥା, ଏଇ ତ 5 ସେକେଣ୍ଡ କଥା, ପୁରୁଣା କଥା।
ସିଏ ପୁରୁଣା କଥା ଛାଡ଼େ। ପଦେ କଥା କହିବି, ଶୁଣନ୍ତୁ। ତତେ ଓଡ଼ିଶା ଭାସ୍କର ବାହାର କଲା, ସେ ନାମ ନେଲା ନା ନାହିଁ?
ଓଡ଼ିଶା ଭାସ୍କର ବାହାର କରିନି।
କିନ୍ତୁ ତୁ ପଳେଇ ଆଇଲୁ।
ଛାଡ଼ିଛି।
କିନ୍ତୁ ସେମିତି ଅଲ୍ଲୁ ଅର୍ଜୁନ ମୋତେ କାଢ଼ିଦେଲା, ଅଲ୍ଲୁ ଅର୍ଜୁନ ଆରେଷ୍ଟ ହେଲା ନା ନାହିଁ ମୋ ଅଭିଶାପରେ? ହଁ, ଅଶୋକପତି ମୋତେ ବାହାର କଲା, ସେ ଫିଲ୍ମ ଚାଲିଲା କି ରାମ? ଆଜି ଯେଉଁ ଚାରିଧାମରୁ ମୋତେ ବାହାର କରିଦେଲେ, ତାପରେ ବି ଚାରିଧାମ ଚାଲିଛି କି? କିନ୍ତୁ ଆପଣ ଦେଖିବେ ବାସ୍ତବ ଚାଲିବ। କାହିଁକି ନା ଲୁବୁନ ଟୁବୁନ ଲଞ୍ଚରେ ହିରୋଇନକୁ ଖାଇବାକୁ ଦଉଥିଲା ଛୁରୀ, ଦେଖ। ଆଉ ଏତିକି କହିବି, ମୋ ଭାଇ ମୋତେ ଗୋଟେ ଫାର୍ଷ୍ଟ ଟାଇମ୍ ପୋଷ୍ଟର କରିକି ଦେଲା, ଯେଉଁ ପୋଷ୍ଟରଟା ମୋତେ ଲାଗିଲା ଯେ 25 ବର୍ଷ ତଳୁ କେହି କରିନଥିଲେ, ଫାର୍ଷ୍ଟ ଟାଇମ୍ କରିଛି। ଆ ଦେଖା ଦେଖି ଏବେ 8ଟା ଫିଲ୍ମ ପୋଷ୍ଟର କରିଛନ୍ତି।
ଆପଣ ଲୁବୁନ ଟୁବୁନ ଠାରୁ କେତେ ପଇସା ନେଇଛନ୍ତି?
ପଇସା ସଫିସିଏଣ୍ଟ ନେଇଛି, ସଫିସିଏଣ୍ଟ।
ଠାରୁ କେତେ ପଇସା?
ନେଇ ସଫିସିଏଣ୍ଟ ନେଇଛି।
ମିଟୁ ଭାଇ ପୋଲିସ ଅଫିସର ଚରିତ୍ରରେ ଭଲ ଲାଗନ୍ତି ବୋଲି ଆମେ ଏଇ ସିନେମାରେ ତାଙ୍କୁ ପୋଲିସ ଅଫିସର ଚରିତ୍ରରେ ନେଲୁ।
ପଇସା ନେଇଛି।
ପଇସା ନେଇଛନ୍ତି କି ନେଇନାହାନ୍ତି ସେ କଥା ମୁଁ ଏବେ କହିବିନି। ପଇସା ନ ନେଇଥିଲେ ଗୋଟେ କଳାକାର କେବେ ଆସନ୍ତିନି।
ବାସ୍ ବାସ୍।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ Pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।